ରୋହିତ ଶର୍ମାଙ୍କ ଐତିହାସିକ କୀର୍ତ୍ତିମାନ, ଅଧିନାୟକ ଭାବେ କଲେ ବଡ଼ ରେକର୍ଡ। ଲିଷ୍ଟରେ ଧୋନି ଓ ଗାଙ୍ଗୁଲି ସାମିଲ। ଟି20 ବିଶ୍ୱକପ୍ 2024 ଶେଷ ହୋଇଛି ସେମିଫାଇନାଲ ରେସ୍। ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। 10 ୱିକେଟରେ ଅଲ୍ଆଉଟ୍ ହୋଇଥିଲେ England player. Defending champion England ଉପରେ ଭାରି ପଡ଼ିଥିଲେ ରୋହିତ ବାହିନୀ। 2022ର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ସେମିଫାଇନାଲ ମ୍ୟାଚ୍ରେ ଫର୍ମରେ ଥିଲେ ହିଟମ୍ୟାନ୍। ସେ 57 ରନ୍ର ଖେଳିଥିଲେ ଇନିଂସ ଆଉ ସୃଷ୍ଟି କରିଥିଲେ ବଡ଼ ରେକର୍ଡ। ହିଟମ୍ୟାନଙ୍କ ଏହି ରେକର୍ଡ କ୍ଲବରେ ପୂର୍ବରୁ ଏମ୍ଏସ୍ ଧୋନି, ବିରାଟ କୋହଲି, ମହମ୍ମଦ ଅଜହରୁଦ୍ଦିନ ଏବଂ ସୌରଭ ଗାଙ୍ଗୁଲି ମଧ୍ୟ ସାମିଲ ରହିଛନ୍ତି। ଏହା ବ୍ୟତୀତ ରୋହିତ ଟିମ୍ ଇଣ୍ଡିଆର ଅଧିନାୟକ ଭାବେ କରିଛନ୍ତି ଏକ ଖାସ୍ କୀର୍ତ୍ତିମାନ। ହିଟମ୍ୟାନ୍ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳିଥିଲେ 57 ରନ୍ର ଇନିଂସ। ଏହା ସହିତ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ପୂରଣ କରିଛନ୍ତି 5000 ଆନ୍ତର୍ଜାତୀୟ ରନ୍। ଏହି ସଫଳତା ହାସଲ କରିଥିବା ରୋହିତ ହେଉଛନ୍ତି ଭାରତର ପଞ୍ଚମ ଅଧିନାୟକ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ସେ 122ଟି ମ୍ୟାଚ୍ରେ 5013 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ପୂର୍ବରୁ ବିରାଟ କୋହଲି, ଏମ୍ଏସ୍ ଧୋନି, ମହମ୍ମଦ ଅଜହରୁଦ୍ଦିନ ଏବଂ ସୌରଭ ଗାଙ୍ଗୁଲି ଆନ୍ତର୍ଜାତୀୟ କ୍ରିକେଟରେ ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ କରିସାରିଛନ୍ତି 5000 ରନ୍। ଏହି ତାଲିକାରେ ରୋହିତଙ୍କ ଆଗରେ ରହିଛନ୍ତି ସୌରଭ ଗାଙ୍ଗୁଲି। ସେ 195ଟି ମ୍ୟାଚ୍ ଖେଳି କରିଥିଲେ 7643 ରନ୍ ସ୍କୋର। ସେହିପରି 221ଟି ମ୍ୟାଚ୍ରେ 8095 ରନ୍ କରି ଅଜହରୁଦ୍ଦିନ ତୃତୀୟ ସ୍ଥାନରେ ରହିଛନ୍ତି। ଯଦିଓ ଧୋନି ସବୁଠାରୁ ଅଧିକ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିଛନ୍ତି, କିନ୍ତୁ ସେ ଅଧିକ ରନ୍ କରିଥିବା ଅଧିନାୟକ ନୁହନ୍ତି। କ୍ୟାପ୍ଟେନ୍ କୁଲ 332ଟି ମ୍ୟାଚ୍ରେ 11,207 ରନ୍ କରିଛନ୍ତି। ତେବେ ଏହି ଲିଷ୍ଟର ଶୀର୍ଷରେ ରହିଛନ୍ତି ବିରାଟ କୋହଲି। କୋହଲି ଭାରତର ଅଧିନାୟକତ୍ୱ କରୁଥିବା ବେଳେ 213ଟି ମ୍ୟାଚ୍ ଖେଳି 12,883 ରନ୍ କରିଛନ୍ତି। ତେବେ ଯଦି ରୋହିତ ଶର୍ମାଙ୍କ କ୍ୟାରିୟର ବିଷୟରେ କହିବାକୁ ଯିବା, ତେବେ ହିଟମ୍ୟାନ୍ ଏପର୍ଯ୍ୟନ୍ତ ଭାରତ ପାଇଁ ଖେଳିଛନ୍ତି 478ଟି ମ୍ୟାଚ୍, ଯେଉଁଥିରେ ସେ ମୋଟ 19,011 ଆନ୍ତର୍ଜାତୀୟ ରନ୍ ସ୍କୋର କରିଛନ୍ତି। ରୋହିତ 157ଟି ଟି20 ମ୍ୟାଚ୍ରେ 4165 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ଓଡିଆଇ କ୍ରିକେଟରେ ସେ 262ଟି ମ୍ୟାଚ୍ ଖେଳିବା ବେଳେ 10,709 ରନ୍ କରିଛନ୍ତି। ତେବେ ଟେଷ୍ଟ କ୍ରିକେଟରେ ରୋହିତ 59ଟି ମ୍ୟାଚ୍ରେ କରିଛନ୍ତି ମୋଟ 4137 run. Bureau report, Pramey News 7 digital.